କୋଲକାତାର ବିଭିନ୍ନ ଅଞ୍ଚଳରେ ଦୋଳ ଉତ୍ସବ ପାଳନ ହୋଇଯାଇଛି। ଇସ୍କନ ମନ୍ଦିରରେ ସଂକୀର୍ତ୍ତନ କରି ରଙ୍ଗ ଖେଳିଲେ ଶ୍ରଦ୍ଧାଳୁ। ଚୈତନ୍ୟ ମହାପ୍ରଭୁଙ୍କ 540ତମ ଜୟନ୍ତୀ ଅବସରରେ ହୋଲି ଉତ୍ସବ ଆହୁରି ରଙ୍ଗୀନ ହୋଇ ଉଠିଥିଲା। ଏନେଇ ଇସ୍କନ ମଠରେ ଅଧିକ ଆଲୋଚନା କରିଛନ୍ତି Kalinga TV bureau head Pramod Mohanty.
ଦୋଳ ଉତ୍ସବ, ହୋଲି ଉତ୍ସବ, ରଙ୍ଗ ଖେଳା ଏହାରେ ପ୍ରତିଟି ଲୋକମାନେ ମାତିଛନ୍ତି ଏବଂ ଆବାଳ ବୃଦ୍ଧ ବନିତା କାର୍ଯ୍ୟତଃ ଏହି ଉତ୍ସବରେ ନିଜକୁ ସମର୍ପି ଦେଇଛନ୍ତି। ଏହି ଉତ୍ସବ ଏକ ସମ୍ପ୍ରୀତିର ଉତ୍ସବ, ଭାବନାର ଉତ୍ସବ, ସମର୍ପଣର ଉତ୍ସବ ଭାବେ ଗ୍ରହଣ କରିଛନ୍ତି ଏବଂ ଭେଷଜ ରଙ୍ଗ ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ପ୍ରାନ୍ତରରେ ମା ଭଉଣୀମାନେ ଆସିଛନ୍ତି, ସେମାନେ ହୋଲି ଖେଳୁଛନ୍ତି ଏବଂ ଏହି ହୋଲି ଖେଳ ମଧ୍ୟରେ ନିଜ ମଧ୍ୟରେ ଥିବା ସମ୍ପ୍ରୀତି ବାତାବରଣ ପଚାରିବା ସେ କ'ଣ କରୁଛନ୍ତି।
হ্যাঁ, আজকে শুভ হোলি, সবাইকে হ্যাপি হোলি। খুব এনজয় করছি, খুব ভালো লাগছে।
ସମସ୍ତଙ୍କୁ ହୋଲିର ଶୁଭେଚ୍ଛା। ତେଣୁ ଆଜି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଯେଉଁ ହୋଲି ପାଳନ କରୁଛନ୍ତି, ଏଟା ଭାବିବାର କିଛି ନାହିଁ। ଇଏ ଆମ ହିନ୍ଦୁ ଧର୍ମର ଗୋଟେ ବିଶେଷ ପରମ୍ପରା। ତେଣୁ ଆଶା କରୁଛି ସମସ୍ତଙ୍କୁ, ସମସ୍ତ ଜନତା ବା ସମସ୍ତ ଦେଶବାସୀଙ୍କୁ ସୁଖରେ ରଖନ୍ତୁ। ଏ ହୋଲି ଯେଉଁ ଗୋଟେ ମହାମିଳନ, ସମସ୍ତଙ୍କର ଶାନ୍ତି ପ୍ରେମ ବା ମନର ଯେଉଁ ଆବେଗ, ଏଇଟା ବଜାୟ ରଖୁ।
ଆଜି ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମଦିନ, ଏଇ ଇସ୍କନ ଆସିଛନ୍ତି, କ'ଣ ଅନୁଭବ କରୁଛନ୍ତି?
ତେଣୁ ଇଏ ଦିନ ଗୋଟେର ରହିଛି, ତାର ମାହାତ୍ମ୍ୟ ରହିଛି। ତେଣୁ ଏ ମାହାତ୍ମ୍ୟ ଦିନକୁ ଆଶା କରୁଛି ଯଦି ଆମ ଚିରାଚରିତ ପ୍ରଥା ହିସାବରେ ଯଦି ପାଳନ କରାଯାଏ, ତାର ଭବିଷ୍ୟତ ଯେଉଁ ପ୍ରଜନ୍ମ ଆସୁଛି, ସେ ପ୍ରଜନ୍ମ ଉପରେ ନିଶ୍ଚୟ ଇଫେକ୍ଟ ପଡ଼ିବ।
हम जानते हैं कि 1486 में जब चैतन्य महाप्रभु का आविर्भाव हुआ था, उस समय जो खगोलीय स्थिति थी, चंद्र ग्रहण और होली एक साथ पड़ा था। वो आज 540 वर्ष के बाद फिर से पड़ा है, जब होली के दिन चंद्र ग्रहण हो रहा है। तो जब चंद्र ग्रहण उस समय हुआ था 1486 में, तो सभी लोग गंगा में स्नान कर रहे थे, हाथ उठा के हरे कृष्णा महामंत्र जप कर रहे थे। जब चंद्र ग्रहण होता है तो कोई भी शुभ कार्य नहीं करते हैं, सिर्फ एक कार्य किया जा सकता है, वो है हरिनाम संकीर्तन। जितने भी इस्कॉन मंदिर हैं पूरे विश्व में, वहाँ पर हरिनाम संकीर्तन चल रहा है और भगवान को केंद्रित करके हम लोग होली खेल रहे हैं।
ଆମେ ଦେଖିବାକୁ ପାଉଛୁ ଆବାଳ ବୃଦ୍ଧ ବନିତା ଏଇ ଇସ୍କନ ମନ୍ଦିର ପ୍ରାଙ୍ଗଣରେ ସମବେତ ହୋଇଛନ୍ତି ଏବଂ ଏହି ହୋଲି ଉତ୍ସବରେ ସେମାନେ ସମ୍ପ୍ରୀତିର ସଂକଳ୍ପ ନେଉଛନ୍ତି ଏବଂ ମହାପ୍ରଭୁ ଯେଉଁ ହରେକୃଷ୍ଣ ମନ୍ତ୍ର ପ୍ରଦାନ କରିଥିଲେ ଏବଂ ସେଇ ମନ୍ତ୍ର ଉପରେ ଆଧାରିତ କରି ପ୍ରତ୍ୟେକ ଯେପରି ଶାନ୍ତି ଶୃଙ୍ଖଳା ସମ୍ପ୍ରୀତିରେ ବସବାସ କରନ୍ତି, ଆଜି ଏହି ହୋଲି ଉତ୍ସବରେ ଶପଥ ନେବାକୁ ପ୍ରତ୍ୟେକ ଆହ୍ୱାନ ଦେଉଛନ୍ତି। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।